ସାଉଣ୍ଡଟା ତୁମ ନା, ମୁଁ ଲାଷ୍ଟ ଥର କହିମି, ଆଉ ଥର କହିଦବ।
ନା, ତୁମେ ନା ମୋ ଇଜ୍ଜତଟା କେଚଡ଼ା କରିଦବ।
ମାନେ ବହୁତ ଗାଳୁଥିବେ।
ନେଇକି ପଳେଇ, ଚାବି ନେଇକି, ମୋ ଘର ଚାବି ନେଇକି ପଳେଇଯିବ।
ଜୟ ଜଗନ୍ନାଥ। ଏ ମୋହର ମାଣ୍ଡା।
ଦେ ଚାଲି ନା।
ବାବା
ତ ଗାଇସ୍, ଏବେ ଆମେ ପଳେଇ ଯିବା, ଗୋଟେ ଟାଇମ୍ ବହୁତ
ତ ଗଳା ଶୁଖିଯିନି ଆଉ।
କଟିଛ କାହିଁଲୁ। ତ ଦେଖିପାରୁଥିବ, ମଣିଷର ଭଲ ପାଇବା, ଆଦର, ସ୍ନେହ ସେଇଠି ରହିଲେ ସେଇଠି ଲୋକ ହିଁ ବେଶୀ ଯାଆନ୍ତି, ବେଶୀ ଆନ୍ତି। ତ ଆକ୍ଚୁଆଲି ମୋର ଏଇଟା ଦୁଇଥର ହେଲା, କାହିଁକିନା ଏମାନେ ତିନି ଥର ଚାରି ଥର ସେପଟୁ ଘୁରା ଘୁରି କଲେନି। ତ ଏମାନଙ୍କର ବି ଛୁଟି ଅଛି, ହୋଟେଲ ଆଇଲେ ମୁଁ ବି କାମ କରୁଛି, ଦାଦା ବି କାମ କରୁଛି। ତ ଦାଦା ବହୁତ ଥର ଗଲାନି, ମୋତେ ଡାକୁଛି, ତ ମୁଁ ଟାଇମ୍ ମିଳୁନି, ଆସିପାରୁନି। ତ ଦେଖିପାରୁଥିବ, ମୁଁ ଏଇ ଭିଡ଼ିଓଟା ବନଉଛି ଆକ୍ଚୁଆଲି ବହୁତ କଠିନ ପରିଶ୍ରମ କରି। କାହିଁକି କହିଲ ଯେ ରାତି ଉଷୁରା ନାଇଟ୍ ଡ୍ୟୁଟି କରି ଆସିଲି। ପଚାରି ଏମାନେ ଶୋଇଥିଲେ। ଯେଉଁମାନେ ଫାଷ୍ଟ ବ୍ଲଗ୍ ଦେଖିଥିବେ, ମାନେ କାଲିକାର ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେଇମାନେ ଜାଣିଥିବେ ଯେ ଫାଷ୍ଟ ବ୍ଲଗ୍ରେ ରାତି 5ଟାରେ ଆସିକି ଦରୱାଜା ଖଟ ଖଟ କଲି, ଏମାନେ ଶୋଇଥିଲେ।
ନେଇ ଛାଡ଼ି ଦେଇଛନ୍ତି।
କଥା କୁହନି,
ଏ ଜାଣି ଦକ୍ଷିଣୀ ପବନ ତ ସେମିତି କଥା ୟାର।
ଏଇ ତ ଜୀବନ।
ବାବା
ଚାଲୁ
ଶୋଇନି ଆକ୍ଚୁଆଲି, ମୋର ଗୋଟେ ପିମ୍ପଲ୍ସ ବାହାରିଗଲାନି।
ହାଲମାଣ୍ଡା।
ଏ ଦେଖ
ଏ ମହାଲ ମାଣ୍ଡା।
ବାବା
ଏ ଭାଉଜ,
ଆଉ ଗୋଟେ ୱାନ୍ ମୋର ଡାଇଲଗ, ଏ ମହାମାଣ୍ଡା।
ବାବା
ବାବା
ତୁ 1, 2, 3, ଷ୍ଟାର୍ଟ। ଟେରୁ ଦେଖୁ ତୁ ଭଲ କି? ଏ ମହାଳ ମାଣ୍ଡା।
ବାବା।
ଟେରୁକୁ ବହୁତ ମିସ୍ କରୁଛୁ ଆମେ। ବାକି ଟେରୁ ଆଜି ଥିଲେ ବହୁତ ଜମିଥାନ୍ତା। ବାକି ଭାଗ୍ୟବଶତଃ ସେମାନେ ଦି ଜଣ ଆସିଲେ ଆଉ ଗାଡ଼ିରେ ସେମାନେ ଆସିପାରିଲେନି। ଟେରୁ ଆମର ଆସିପାରିଲେନି। ଆଉ ଟେରୁ ଆସିଲେ ଆଜି ବହୁତ ମସ୍ତ ହେଇଥାନ୍ତା।
ତିନି ଗୋଟେ କରୁଛନ୍ତି ଲାଜ।
ଲାଜ କରୁଛନ୍ତି, ଓଡିଆ ଭାଷାରେ କହିଦଉ ତ।
ଏବେ ନୂଆ ଡାଇଲଗ, ଏ ମହାଳ ମାଣ୍ଡା।
ବାବା
ଏ ଭାଉଜ।
ଇଏ ଗୋଟେ କି?
ତ ଚାଲ, ଆଉ କିଛି ସମୟ ପରେ ଆଉ କିଛି କଥାବାର୍ତ୍ତା ହବା, ଏମିତି ମଜାମସ୍ତି ରହିବ। ତ ଚାଲ, ଆଉ କିଛି ପାର୍ଟ ଦେଖିବା, ତାପରେ କଣ ନାହିଁ କଣ ହଉଛି ଦେଖିବା।
ଏ ବାବା, ବାବା, ପୋଡ଼ି ଦେଇଛି।
ପୋଡ଼ିଛି ଲାଗିଛି।
ବାବା,
ଚିକେନ କଲର ଟିକେ ଚେଞ୍ଜ ହେଇଗଲା ନା, ଟିକେ କଳା ପଡିଗଲା
ଲାଲ ହେଇଗଲା।
ଏ ସେଦିନ ଚେହେରା ଜଳେଇ ଦେଇଥିଲା
ଲାଗିଲା।
ହଁ, ଚିକେନ ମାନେ କଷି କଷି ନୁହଁ, କଷି କଷି ଶୁଣ,
କୁହନି। କିସ ଜଳି ଷ୍ଟମକ ଆଉ ସେ
ଏ ଭାଇ,
ଚିକେନ କଷି କଷି ପୁରା କଳା ହିଁ ପଡିଯାଏ। ତୁମେ ମତେ
କଷି ବେଶୀ କଷିଲେ ଟିକେ କଳା ପଡିଯାଏ ଫିର
ହଁ, ସେଟା ଭଲ କଲର ଆସେ, ଟେଷ୍ଟ।
ହଁ, ଗଣେଶ ପ୍ୟାଣ୍ଟ ପିନ୍ଧୁ ଚଳନି।
ନା। ତରକାରୀ ଝୋଳ
ଏଇଟା ଧୋଇ ଆଣ ବାବୁ, ଏଇଟା ଧୋଇ ଆଣ।
ବାବୁ।
ଯଦି ଝୋଳ ଖାଇବ ତ ତାହେଲେ ହାଲକା ଇଏ କରି ଝୋଳ ଢାଳିଦବ, ଭଲ ଲାଗେ।
ହଁ, ଟିକେ ଜଳ ଢାଳ, ଜଳ ଢାଳ, କଷା କଷା
ଆଉ ବେଶୀ ମାରିକି ଝୋଳ ଢାଳିବ ନା ବେଶୀ ନା।
କଷାଟା କାଢିନି।
କଷା ଖାବ ତୁ।
କଷା 60% କାଢ, 40% ଖାଇବାକୁ ରଖ। କେହି କଷା ଖାଇବନି ଆମର। ଆଉ ଗୋଟେ ନିଆ
ଆମର କେବଳ କଥା
ଏ
ଝୋଳ ଦରକାର।
କେବଳ ରସା ଆଉ ଆଳୁ ଦେଇକି।
ମୋ ପାଇଁ ଗୋଟେ ଲେଗ ପିସ୍ ଦେବ ହେଲା, ଗଣ୍ଠି ଦେଖିକି
ତମେ ଲେଗ ପିସ୍ କିସ?
ହଁ,
ଲେଗ ପିସ୍।
ତମେ ଚୁଲି ପିସ୍ ଖାଉଛ?
କିସ ଦରକାର ତୁମର?
ମୋର ଆଣିକି ମୋ
ଲେଗ ପିସ୍, ଆମ ଭାଉଜ ଲେଗ ପିସ୍ ଫେଭରେଟ।
କିସ ଦିଆ।
ଆମ ଭାଉଜ ଲେଗ ପିସ୍ ଫେଭରେଟ।
ମାନେ ଯା ଲେଗ ପିସ୍ ଦେଲେ ଖାଇଦେମି ଆଉ ନା।
ହଁ, No problem.
ଆଉ ତମେ ଯାର ଲେଗ ପିସ୍
ଟାଇମ୍ ହେଲା 4:10। ତ ଖିଆ ପିଆ ଆମର ସରିଯାଇଛି, ଏବେ ଆମେ ପଳେଇ ଯିବା। ତ ମୁଁ ଟିକେ ଆକ୍ଚୁଆଲି ସକାଳେ 9ଟାରେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ମାନେ ଯେଉଁ ମୋ ୟୁଟ୍ୟୁବ୍ ବ୍ଲଗ୍ଟା ଥିଲା ତ ଅପଲୋଡ଼ କରିଦେଇଥିଲି। ତ ସେଇଟା ଆକ୍ଚୁଆଲି ମୋର କ୍ରପ୍ରେ ଅପଲୋଡ଼ ହେଇଥିଲା, ଯେଟା ମୁଁ ଜାଣିନଥିଲି। ମୋତେ ଭାଇ କହିଲେ, ସନୁ ଭାଇ ଫୋନ୍ କରି କହିଲେ କି ସେଇଟା କ୍ରପ୍ରେ ମାନେ କେତେ ଏମ୍ପିରେ ଗୋଟେ ହେଇଥିଲା, ଯାହାକି କ୍ରପ୍ ଆସୁଥିଲା, ଭିଡ଼ିଓଟା ଛୋଟ ଆସୁଥିଲା, ମାନେ ବଡ଼ ସ୍କ୍ରିନ୍ରେ ଯେମିତି ଆପଣମାନେ ଦେଖିପାରୁଛନ୍ତି ସେମିତି ନଥିଲା ଜମାରୁ ବି। ତ ସେଥିପାଇଁ ମୁଁ ଭିଡ଼ିଓଟା କ'ଣ କଲି, ରି ଅପଲୋଡ଼ କଲି, ଡିଲେଟ୍ ମାରି ପୁଣି ରି ଅପଲୋଡ଼ କଲି। ତ ସେଥିପାଇଁ ମୋତେ ଆଉ ଗୋଟେ ନୂଆ ଭିଡ଼ିଓରେ ଅପଲୋଡ଼ କରିକି ଆପଣଙ୍କୁ ଜଣାଇବାକୁ ପଡ଼ୁଛି। ତ ସେମାନେ ଆକ୍ଚୁଆଲି ରୁମ୍ରେ ଖାଉଛନ୍ତି, ତ ମୁଁ ପଳେଇ ଆସିଲି ଭିଡ଼ିଓଟା ରି ଅପଲୋଡ଼ କରିବା ପାଇଁ। କ'ଣ ପାଇଁ ନା ସେ ରୁମ୍ରେ ଆକ୍ଚୁଆଲି ନେଟୱାର୍କ ପାଉନି, ତ ସେଥିପାଇଁ ବାହାରକୁ ପଳେଇ ଆସିଲି। ତ ଭିଡ଼ିଓ ଅପଲୋଡ଼ କରା ସରିଗଲା। ଏଇଠି ମୋତେ ମ୍ୟାକ୍ସିମମ୍ 20 ମିନିଟ୍ ଲାଗିଗଲା, କାହିଁକିନା ଡାଟାରେ ଟିକେ ଲେଟ୍, ମାନେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ ହୁଏ, ତ ଟିକେ ଲେଟ୍ ହେଇଗଲା। ଆଉ ସେଇଠି ବସି ବସି ମୋତେ ଅଧଘଣ୍ଟେ ପ୍ଲସ୍ ହେଇଗଲା। ତ ଭାଉଜ ଫୋନ୍ କଲେନି କି ଏତେ କ'ଣ କରୁଛ, ଏତେ ମଜା ଭିଡ଼ିଓ ଅପଲୋଡ଼ ହେଉନି, ପଳେଇ ଆସ। ତ ଯାହା ଭିଡ଼ିଓ ଅପଲୋଡ଼ ହେଉଥିଲା, ମୁଁ ଏମିତି ସର୍ଟସ୍ ଦେଖି ଦେଖି ଟାଇମ୍ ପଳାଉଥିଲା। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ସୋ ଭାଇ और बहनों, କ୍ଲୋଜିଂ ଟାଇମ୍ ଏବେ।
ଏରକମ ମାନେ ମୋ ମଥାରେ ଉଡ଼ଣା ଦେଲା, ମୋ ସାଇଡରୁ ପିସ୍ ଖସିଗଲା।
ଆଉ କୋଲାବରେସନ କରିଦେବ ହେଲା।
ନା, ସେଇଟା କରିଛି ବୋଉରାଣୀ ଚେହେରା ତୋର।
ମୁଁ ଗୋଟେ ଏକା କରିଛି।
ହଁ, ସେଇଟା ମତେ ଦବ।
ତ ଫାଇନାଲି ଗାଇସ୍, ଏବେ ଆମେ ଯାଉଛୁ ରୁମ୍କୁ, ଟାଇମ୍ ବି ହେଲାନି। ଆମ ବନ୍ଧୁ, ଆମ ଉପକଣରେ ଆମେ ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ତାଙ୍କର ଟାଇମିଂ ଥିଲା 5ଟା, ଏବେ ଟାଇମିଂ ହେଲାନି 6ଟା। ମୋତେ ତ ମନେ ମନେ ବହୁତ ଗାଳୁଥିବେ,
ଓଇ, ମୋ ଚାବି ଦିଅ, ଚାବି ନେଇକି ପଳେଇ, ଚାବି ନେଇକି, ମୋ ଘର ଚାବି ନେଇକି ପଳେଇଯିବ।
ମନେ ମନେ ବହୁତ ଗାଳୁଥିବେ ବନ୍ଧୁ।
ତୋର ମୁଁ ଆସେ
ତ ଯାହା ବି ହଉ, ଟାଇମ୍ ଏପଟେ ବହୁତ ହେଲାନି, କାହିଁକିନା ଆମକୁ ନାଇଟ୍ ଡ୍ୟୁଟି ପୁଣି।
ମୁଁ ଏକଲା ରହିମି ତ,
ଯିବ
ଆଉ ପ୍ରତି ଆସ ଚାର୍ଜର ମୋବାଇଲ ଫୋବାଇଲ ଧରା ପକେଇଛୁ
ଚାଲି ଚାଲି ଯିବ ତ।
ଆମର ଗାଡ଼ି କେବେ ଲଗେଇଲୁ?
ମୋବାଇଲ ନେଇଛି, କିନ୍ତୁ ମୁଁ ତ ଚାର୍ଜର ଆଣିନାନି ଆଉ ତୁମେ।
ରୁମ୍ ଲଗେଇଲୁ?
ରୁମ ଲଗେଇ ଚାବି ଯେ ଦଉଛି ହଁ, ଲଗେଇଛି।
ରୁମ୍ ଲଗେଇ ଦେଇଛ ତ? ଟିକେ ଯାଏ
ରହ, ପଳେଇ ଯିବା ରହ। ହଁ, ଲଗେଇଛି ଲଗେଇଛି ଦାଦା, ତ ଚାବି ଲଗାଣ ହେଇଛି, ଆସ ପଳେଇ, ଲଗାଣ ହେଇଛି, ଲଗାଣ ହେଇଛି।
ମାନେ ବିଶ୍ୱାସ ନାହିଁ ମୋ ଉପରେ।
ଦେଖିବାକୁ ନାହିଁ।
ଆ ବାବା, ଏ ମହାଳ ମାଣ୍ଡା।
ବାବା,
ଏଇ ବନ୍ଧୁ, ବନ୍ଧୁ ଶୁଣ ଗୋଟେ, ଏ ମହାଳ ମାଣ୍ଡା
କହିମିନି।
ଚାଲ, ଏ ଉପରକୁ ଚାଲ, ଉପରକୁ ଚାଲ।
ଉପରେ ଏଠି ଲୋକ ଅଛି। ଆଚ୍ଛା ବନ୍ଧୁ ଆସ, ଏଇ ଉପରେ ପଳେଇ ଯିବା। ତ ଗାଇସ୍, ଏବେ ଆମେ ପଳେଇ ଯିବା, ଗୋଟେ ଟାଇମ୍ ବହୁତ।
ପଟେଲ ସାହୁ ନେଇଯାଅ, ପଟେଲ ସାହୁ ନେଇକି ଉପରେ ଠିଆ ଯାଉଛି।
ତ ଗାଇସ୍, ବନ୍ଧୁ ଏପଟରେ ଆସିଲେନି, ବହୁତ ସମୟ ହେଲାନି, ତ ଆମେ ଏବେ ବାହାରୁଛୁ।
ମୋ ବନ୍ଧୁ ଭାଇ ଭାଉଜ ମୋ
ହଁ, ଆଉ ମୁଁ ଯେ ବର୍ଷ ହେଇଗଲାଣି ଓଡ଼ିଆ କଥା ଶୁଣିନି।
ତ ଦେଖିପାରୁଥିବେ ଏପଟେ ଆସୁଛନ୍ତି ଆମର ଭାଉଜନ ଭାଇ, ତାପରେ ଅଛନ୍ତି ତାଙ୍କର ଆଉ ଜଣେ ହୋଟେଲ ଷ୍ଟାଫ ଜଣେ ଅଛନ୍ତି।
ଯା ଏଇମାନେ କେବେ ଆସନ୍।
ହଁ, କିସ କହିଲା ଆଉ ଥରେ?
କେତେ ଝଗଡା କରିକି ତୁମକୁ ମୁଁ ଆଣିଛି।
ସମୟ କୁଳାଇନି, କଣ କରିବେ? କାଳିଆ ସ୍ଲୋମୋ, ଆରେ ୟା ଢେଙ୍କାନାଳ। ତାପଟେ
ବର୍ତ୍ତମାନ କୁହ, ତୁମକୁ ଛାଡିବା ପାଇଁ ଯାଉଛେ।
ହଁ, ତ ଆମକୁ ବିଦାୟ ରଜନୀ କରିବା ପାଇଁ ଭାଇ ଭାଉଜ ଆସୁଛନ୍ତି, ତାଙ୍କ ସହିତ ଆଉ ଜଣେ ଭାଇ ଆସୁଛନ୍ତି, ସିନିୟର ଭାଇ। ଏପଟେ ଆମ ବନ୍ଧୁ ବି ପହଞ୍ଚିଗଲେନି, ଉପରେ ଛିଡ଼ା ହେଇଛନ୍ତି। ଟିକେ ଉପରେ ସ୍ଲଟ୍ ଅଛି, ଚଢ଼ିକି ଯିବାକୁ ପଡ଼େ। ତ ଟାଇମ୍ ବି ବହୁତ ହେଲାନି। ଏପଟେ ଏଇପଟେ ତ
ମୋବାଇଲ ନେଇଛ?
ସେପଟେ ଯିବା, ସେଇ ଇଏ ତଳ ଦେଇ ଓହ୍ଲେଇ ଯାଇତେ ହବ। ଏପଟେ ପୁଲିସ କିନ୍ତୁ ନାହିଁ, କେବଳ ସେ ଟର୍ନିଂ କଥା, ସେଠି ଟର୍ନିଂ କଥା ଓହ୍ଲେଇ ପଡ଼ିବ।
ନାଇଁ, ଏଇପଟେ ଚାଲି ଯାଉ, ଏଇପଟେ, ଏଇପଟେ। ଏଇ ଟିକେ କହୁନ ଏଇପଟେ।
ହଁ, ସେ ସେପଟେ ଜାଣେ, ସେପଟେ ତୁ ସେପଟେ ବୋଲି ମୁଁ ଜାଣିଛି। ତ ଆଜିକା ଆମେ ବିଦାୟ ରଜନୀ, ପୁଣି 13 August special day for me, for my bro, my ଭାବି। ତ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ଅଛି 13 ଅଗଷ୍ଟରେ, ସସ୍ପେନ୍ସିଭ ଗୋଟେ ବ୍ଲଗ କରିବା।
13 ଅଗଷ୍ଟରେ ଆମ ସହିତ ଆଉ ଜଣେ
ଆକ୍ଚୁଆଲି ନା, ଆକ୍ଚୁଆଲି ଗାଡ଼ି ଆମର ରହିବନି, ମୁଁ ଫିର ବି
ବାବୁ।
କିଏ
ସିଓର ହେଇପାରୁନି।
ହଁ, ଓଏ କହିଦିଅ ବେଳେ 13 ଅଗଷ୍ଟରେ ଆମ ସହିତ ଆଉ ଜଣେ ନୂଆ,
ଇଏ ତାହେଲେ ମଜା। ଆଉ ଜଣେ ଲେଡିଜ ଦେଖତେ ପାଇବ ମୋରି ଭଳିଆ।
ଆଉ ଜଣେ ଲେଡିସ୍।
ବନ୍ଧୁ ଟିକେ ବନ୍ଦ କରିଦେ ଗାଡ଼ି ସାଉଣ୍ଡ। ଆକ୍ଚୁଆଲି ଫାଷ୍ଟ କଥା ହେଲା, ସତ କହିଦେଉଛି, ସମସ୍ତଙ୍କୁ ଆଗରେ କହିଦେଉଛି, 4 ଦିନ ଗାଡ଼ି ମାତ୍ର 13 ତାରିଖ କନଫର୍ମ। ବନ୍ଧୁ ପାଖରେ ଗାଡ଼ି ରହିନି, ବନ୍ଧୁ ତାର ଅଛନ୍ତି ତା।
ଆଉ ଗୋଟେ ଗାଡି ଦେଖିବ ହେଲା, କହିମି ସେଟା ଦେଖିବ ହେଲା।
ଆମର ଗାଡ଼ି ଆସିବା ପ୍ଲାନ୍ ଅଛି, ମୁଁ ତୁମକୁ କହୁନଥିଲି?
ବା ଆମ ପାଇଁ ତୁମର ହେଲେ ତ ଦେଖି ମୋର କିସ ହେଲା?
ଦେଖୁଛି, ମନା କରନ୍ତୁ। ଆକ୍ଚୁଆଲି ଆମର ଗାଡ଼ି ସେଟା ମତେ କହିବୁନି ଯେ ଆସିଲୁନି ବୋଲି, କାହିଁକିନା ଆମର ଗାଡ଼ି ନହେଲେ ମୁଁ ଫସିଯିବି।
ଆମ
ଜୁତା ମୋ କଥା ପାରାଗନ ଗୋଟେ ଅଛି।
ନା ନା, ତୁମେ କିଛି କହୁନ।
ଶୁଣ, ମୁଁ ଜୁତା
ଭାଇ ବନ୍ଧୁ,
ଏଇ
ବ୍ରାଣ୍ଡ କହିଦଉଛି, ପାରାଗନ ଗୋଟେ ଅଛି, ଗୋଟେ ବାଟା ଅଛି, ଆଉ ଗୋଟେ ସେଇଟା।
ହଁ, ଚାରିହଳ ପଡ଼ିଛି, ମିଛ କହିମି।
ବାବୁ ଶୁଣ, ତୁମେ କଣ କିଛି କହିଲନି ଗାଡି କଥା ଆମ ପାଇଁ ଯେ?
ଗାଡ଼ିଟା ଦେଖିବୁ ଟିକେ।
ଜୟ ଜଗନ୍ନାଥ। ତମେ କହିଲ ଏଇଟା ମାନେ ରକ୍ଷା କରିବା କଥା, ଏଇଟା ଭୁଲ ମାନେ କିଏ?
ଯିବନି ତ ଉପରକୁ, ଯିବନି ତ ଉପରକୁ, ଯିବନି ତ।
ଏପଟେ ଦେଇ ଚାଲିଯିବେ ବା।
ହଉ, ସେ ପଳା, ଆମ ଦାଦା ମତେ ଛାଡ଼ି ଦେଇ ପଳାବ, ଦାଦା ମତେ ଛାଡ଼ି ଦେଇ ପଳାବ।
ହଁ,
ଯାଉ, ବସି ଯାଉ, ଯାଉ, ଚାଲ।
ଦେଖିବ। ଆ ନା ଗୋ ଭାଇ, ତୁମେ ନେଇଯାଅ ଗଣେଶକୁ, ଏପଟ ଦେଇ ନେଇଯାଅ, ଏପଟ ଦେଇ ନେଇଯାଅ ତୁମେ।
ହଉ, ଠିକ ଅଛି ଗାଇସ୍, ଆଜିର ଭିଡ଼ିଓଟା ଏଇଠି ରଖିବା। I think ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଥିବେ ତାହେଲେ ମତେ ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବ।
ଓଇ, କାଲି ରାତିକଟା କାଟିଦେବ କହିଛି, ମାରିଦେବି ନହେଲେ ତୁମକୁ।
କୋଉଟା ସେଟା ଫାର୍ଷ୍ଟ ବ୍ଲଗ ହେଇ, ଏଇଟା ସେକେଣ୍ଡ।
ଦେଖ ମାଡ଼
ଏ ମସ୍ତି କରିବି, ଛାଡ଼
ଜୟ ଜଗନ୍ନାଥ। ଏ ମୋହର ମାଣ୍ଡା
ଦେ ଚାଲି।
ବାବା।
ନା
ନା, ଆଉ ଥରେ ଏଠି କେହି ନାହିଁ, ଏଠି କେହି ନାହିଁ, ଗାଡ଼ିଟା ଯାଉ, ତାପରେ ଆମେ ଏଇ ଗାଡ଼ି ଗୁଡ଼ା ନା ନା
ନା ନା, ତୁମେ କହିଦିଅ।
ହଁ, କହିଦିଅ,
ନା, ତୁମେ ନା ମୋ ଇଜ୍ଜତଟା କେଚଡ଼ା କରିଦବ।
ସାଉଣ୍ଡଟା ରୁହ ତୁମ ନା, ମୁଁ ଲାଷ୍ଟ ଥର କହିମି, ଆଉ ଥରେ କହିଦବ। ଏ ମୋହାଳ ମାଣ୍ଡା କୁହ ଦେ, ପଳେଇ ଯିବେ। ଭିଡ଼ିଓଟା ଇନ୍ ନା, ଭିଡ଼ିଓଟା ଇନ୍ କରିଦେମି, ଖାଲି ଥରେ କହିଦବ।
ନା ନା, ମୁଁ କହିମି।
ହଁ, କହିଦିଅ।
ଖାଲି ଗାଡ଼ିଟା, ଗାଡ଼ି ଗଲା ଏବେ ସାଉଣ୍ଡ କିଛି ନାହିଁ ଖାଲି ନା କଟିଆ ହସୁ ହସିଲା
କଟିଆ ହସୁଛି।
କହିବନି, କହିବନି ଭାଉଜ।
କିଛି। ଏ ମୋହାଳ ମାଣ୍ଡା।
ବାବା
ତ ଚାଲ, love you to all, thank you so much. ଆଜିର ପାଇଁ ବିଦାୟ ରଜନୀ, thank you.
ବାବା।